ତ ଆଜି ଭିଡ଼ିଓରେ ଏମିତି କିଛି ମେସେଜ୍ କହିବି, ଯଦି ତୁମେ ତୁମ ପାର୍ଟନରକୁ ସେଣ୍ଡ କରିବ ତ ଆଉ 2-3 ଦିନ ପର୍ଯ୍ୟନ୍ତ ଇଗ୍ନୋର କରିବ ତ ଦେଖିବ ସେହି ମଣିଷ ତୁମ ପ୍ରେମରେ ପାଗଳ ହୋଇଯିବ। ତୁମ ସହିତ କଥା ହେବା ପାଇଁ ଏତେ ତଡ଼ପିବ କି, ଏତେ ତଡ଼ପିବ କି ବାସ୍ ବହୁତ ଅଧିକା ତଡ଼ପିବ, ତୁମେ ଭାବି ବି ପାରିବ ନାହିଁ। କ'ଣ ସେଇ ସବୁ ମେସେଜ୍, ଚାଲନ୍ତୁ ଜାଣିବା। ତ 5ଟି ମେସେଜ୍ କହିବି ଯାହାକି ବହୁତ ଖତରନାକ, ଆଉ ଲାଷ୍ଟରେ ଏମିତି କିଛି ବୋନସ୍ ଟିପ୍ସ ଦେବି ଯାହାକି ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବ ଯେ ପାର୍ଟନରକୁ କେମିତି ପାଗଳ କରିବ ଆଉ ସେ ତୁମ ପ୍ରେମରେ ପାଗଳ ହୋଇଯିବେ। ତ କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜରୁର କରିଦେବେ, କାହିଁକିନା 5ଟି ଯେଉଁ ମେସେଜ୍ କହିଛି ନା ବହୁତ ଖତରନାକ। ଆଉ କେଉଁ ମେସେଜ୍ ସବୁଠୁ ଭଲ ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ହଁ, ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଫୁଡ୍ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ସେହି ସବୁ ମେସେଜ୍ କ'ଣ। ପାର୍ଟନରକୁ ମେସେଜ୍ କରିବ ତ ସେ 2-3 ଦିନ ଭିତରେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ପ୍ରଥମେ ଯାହା ମେସେଜ୍ କରିପାରିବ, ଗୋଟେ କଥା ପଚାରିବି, ଖରାପ ଭାବିବ ନାହିଁ। ଦେଖ, ସବୁ ମଣିଷ ଚାହିଁଥାଏ ତୁମେ ଏମିତି କ'ଣ କୋଶ୍ଚିନ୍ ପଚାରିବ ଯାହାକି ଖରାପ ମୋତେ ଲାଗିବ, ତ ସାମ୍ନାବାଲା ତୁରନ୍ତ ରିପ୍ଲାଏ ଦେବେ ହୋଇ। ତ ତୁମେ କ'ଣ କରିବ ନା, ତୁମେ ତାଙ୍କ ମେସେଜର ରିପ୍ଲାଏ ଦେବ ନାହିଁ। ଅନଲାଇନ୍ ଆସ କିମ୍ବା ନ ଆସ, ଯଦି ବି ଅନଲାଇନ୍ ଆସିଲେ ତ ସିନ୍ କରିକି ଛାଡ଼ିଦିଅ। 2-3 ଦିନ ତକ ମସ୍ତ ରୁହ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ମାନେ ମୁଁ କହିବାକୁ ଚାହୁଁଛି, 2-3 ଦିନ ପର୍ଯ୍ୟନ୍ତ ଇଗ୍ନୋର କର, ଦେଖିବ ସାମ୍ନାବାଲା ପ୍ରଥମେ ତାଙ୍କ ସାଇଡ଼ରୁ ମେସେଜ୍ କରିବେ ଆଉ ଟିକେ ଟିକେ ଅଧିକା ଆଟାଚ୍ ହେବେ। ଆଉ ଯେବେ ଆଟାଚ୍ ହେବେ ନା, ସେ କଲ୍ ପରେ କଲ୍ ପେଲି ଚାଲିବେ। କ'ଣ ପାଇଁ ନା ସେ ଜାଣିବା ପାଇଁ ଚାହିଁବେ ଏମିତି କ'ଣ ସା କୋଶ୍ଚିନ୍ ମୋତେ ପଚାରିବ, ଯାହାଫଳରେ ସେ ତୁମକୁ ବାରମ୍ବାର କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ନିଶ୍ଚିତ କରିବେ। ସେଥିପାଇଁ ତୁମେ ଖାଲି ଇଗ୍ନୋର କର, ବାସ୍ ଏହି ଗୋଟେ ମେସେଜ୍ କରିକି 2-3 ଦିନ ପର୍ଯ୍ୟନ୍ତ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ମୁଁ ତୁମ ସହ ଗୋଟେ ଇମ୍ପୋର୍ଟାନ୍ସ କଥା ହେବାର ଥିଲା, ଫ୍ରି ହୋଇକି ସଙ୍ଗେ ସଙ୍ଗେ କଲ୍ କରିବ, ବହୁତ ଇମ୍ପୋର୍ଟାନ୍ସ କଥା ଅଛି। ଇମ୍ପୋର୍ଟାନ୍ସ କଥା ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ତୁମେ ଏମିତି ମେସେଜ୍ କରିବାର ଅଛି। ଦେଖିବ ସାମ୍ନାବାଲା ନିଜେ କଲ୍ କରିବେ, ମେସେଜ୍ କରିବେ ଆଉ ତୁମେ ତାଙ୍କ ରିପ୍ଲାଏ ବିଲକୁଲ ଦେବ ନାହିଁ। ଯାହାଫଳରେ ସେ ଭାବିବାକୁ ଲାଗିବେ ଏମିତି କ'ଣ ସା କଥା ଅଛି ଯାହାକି ସେ ମୋତେ କହିବା ପାଇଁ ଚାହୁଁଛି, ଯାହାକି ତୁମର ହିଁ ଫାଇଦା ହେବ। ଆଉ ଯେବେ 2-3 ଦିନ ପର୍ଯ୍ୟନ୍ତ କଥା ହେବା ବନ୍ଦ କରିଦେବ ନା, ସେ ତୁମ ପାଇଁ ପାଗଳ ହୋଇଯିବେ ଆଉ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିବେ, କାହିଁକିନା ସେ ଜାଣିବା ପାଇଁ ଚାହିଁବେ ସେ ଇମ୍ପୋର୍ଟାନ୍ସ କଥା କ'ଣ। ତ ସେଥିପାଇଁ ଏହି ମେସେଜ୍ ତୁମେ ପାର୍ଟନରକୁ କରିପାରିବ। ଆଉ ଯଦି ସେ କଲ୍ କି ମେସେଜ୍ କରୁନାହାନ୍ତି ତ ଦେଖିବ ସେ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ନିଶ୍ଚିତ କରିବେ। ତ ନେକ୍ସଟ ଯାହା, ଏହା ତ କୋଶ୍ଚିନ୍ ନୁହେଁ, ଗୋଟେ ଆଇଡ଼ିଆ ଦେଉଛି, ଗୋଟେ ଟ୍ରିକ୍ ଦେଉଛି, ଯାହା ହେଲା ସବୁବେଳେ ଓପନ୍ ମାଇଣ୍ଡର କୋଶ୍ଚିନ୍ ପଚାର। ଏମିତି ଆମେ ସମସ୍ତେ ପଚାରନ୍ତି, ତୁମେ ଖାଇଛ? ତ ସାମ୍ନାବାଲା ଉତ୍ତର ଦିଏ, ହଁ ମୁଁ ଖାଇଛି କିମ୍ବା ନା ମୁଁ ଖାଇନାହିଁ। ପୁଣି ତୁମେ ପଚାରିଥାଅ, କାଲି କଲେଜ ଯିବ? ତ ସାମ୍ନାବାଲା ପୁଣି ଆନ୍ସର୍ ଦେଇଥାଏ ହଁ କିମ୍ବା ନାଁରେ। ତ ସେଥିପାଇଁ ଏମିତି ବୋରିଂନେସ୍ ବାଲା କୋଶ୍ଚିନ୍ ନ ପଚାରି କିଛି ଓପନ୍ ମାଇଣ୍ଡ ବାଲା କୋଶ୍ଚିନ୍ ପଚାର, ଯାହାକି ଝିଅ ତୁମ ସହିତ କଥା ହେବା ପାଇଁ ପାଗଳ ହେବ କିମ୍ବା ପୁଅ କଥା ହେବା ପାଇଁ ପାଗଳ ହେବ। ଯେମିତିକି ମୁଁ ପଚାରିବି, ତୁମେ କୁଆଡ଼େ ବୁଲିବାକୁ ଯିବ? ତ ତୁମେ କହିବ ହଁ। ଥୋଡ଼ି ନା ସାମ୍ନାବାଲା ହଁ କିମ୍ବା ନାଁର ଉତ୍ତର ଦେବ ନାହିଁ, ବହୁତ କିଛି ଡେସ୍କ୍ରାଇବ୍ ଭାବରେ ଉତ୍ତର ଦେବ, ମୁଁ ଏଇଠିକି ଯିବି, ସେଇଠିକି ଯିବି, ଏହା କରିବି, ସେୟା କରିବି, ବାସ୍। ସେଥିପାଇଁ ଏହିଭଳି କୋଶ୍ଚିନ୍ ପଚାରିବାକୁ ପଡ଼ିବ। କିଛି difference question, open mind question ପଚାର, ଯାହାକି ସେ ତୁମକୁ ନିଶ୍ଚିନ୍ତ ଭାବେ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିବେ। ମାନେ କିଛି ବି କୋଶ୍ଚିନ୍ ହୋଇପାରେ କିମ୍ବା କିଛି ବି ଟପିକ୍ ବିଷୟରେ ବି ହେଇପାରେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଏକ୍ଜାମ୍ପଲ୍ ଯେମିତିକି 2-3 ଦିନ ପ୍ରଥମରୁ କିଛି ଟପିକ୍ରେ କଥା ହେଇଥିଲ କିମ୍ବା ବହୁତ ଇଣ୍ଟରେଷ୍ଟ ନେଇକି କିଛି କହିଥିଲ କିମ୍ବା କାହାଣୀ କହିଥିଲ ତାଙ୍କୁ, କିମ୍ବା ସେ ଝିଅ କିଛି ତାଙ୍କ ସାଇଡ଼ରୁ କିଛି କହିଥିଲେ। ଯେମିତିକି ଝିଅମାନଙ୍କର ସବୁଠୁ ଫେଭରାଇଟ୍ ହେଉଛି କୁକୁର। କୁକୁର ତ କହିଲେ ସେମାନେ ରାଗିଯିବେ, ଡଗ୍ ଯାହା ବି କୁହ। ତ ମୁଁ ଗୋଟେ ଡଗ୍ଟେ ଆଣିଛି, ମୋର ଡଗ୍ ନା ଏୟା ସେୟା, ତ ସେହି କଥା ବିଷୟରେ ଆଟାଚ୍ ଅଛନ୍ତି, ତ ତୁମେ ସେହି କଥା ତାଙ୍କୁ ବାରମ୍ବାର ପଚାର, ଫଲୋଅପ୍ କରିକି ରଖ। ହଁ, ସେଇ କଥା କହିଥିଲେ ତ ମୁଁ ତାକୁ ସେଇ କୋଶ୍ଚିନ୍ ପଚାରିବି, ଡଗ୍ କେମିତି ଅଛି, କ'ଣ କରୁଛି, ଖାଇଛି ନା ନାହିଁ, ଦେହ ଠିକ୍ ଅଛି ନା ନାହିଁ। ତ ଏହିସବୁ ବିଷୟରେ ତାଙ୍କୁ ପଚାରିବାକୁ ପଡ଼ିବ, ଯାହାକି ସେଇ ଡଗ୍ ବିଷୟରେ ତାଙ୍କୁ ପଚାରିବାର ଅଛି, ଯାହାଫଳରେ ତାଙ୍କର ଗୋଟେ ଟ୍ରଷ୍ଟ ବିଲ୍ଡ ହୋଇଯିବ ଆଉ ଗୋଟେ ଟ୍ରଷ୍ଟ ବଢ଼ିବାକୁ ଲାଗିବ ତୁମ ପ୍ରତି, ଆଉ ତୁମ ସହିତ ଅଧିକା ସମୟ କଥା ନିଶ୍ଚିତ ହେବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସାମ୍ନାବାଲାଙ୍କୁ ତାଙ୍କ ବିଷୟରେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କର। ଏମିତି କଲେ କ'ଣ ହେବ ନା, ଯେତେ ଅଧିକା ତୁମେ ସାମ୍ନାବାଲା ସହ କଥା ହେବ, ସାମ୍ନାବାଲା ସେତେ ଅଧିକା ଇଣ୍ଟରେଷ୍ଟ ହେବେ ତୁମ ସହିତ କଥା ହେବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା, ଆମେ ନିଜକୁ ଇମ୍ପ୍ରେସ୍ କରିବା ପାଇଁ ଲାଗି ପଡ଼ନ୍ତି, ମୁଁ ଏମିତି କରିଥାଏ, ମୁଁ ସେମିତି କରିଥାଏ, ଘଣ୍ଟା କରିଥାଏ, ଏୟା କରିଥାଏ, ସେୟା କରିଥାଏ। ଦେଖ, ଏମିତି ତୁମ ପାଖରେ ଟ୍ୟାଲେଣ୍ଟ ତ ଅଛି, ସରଳ ତରିକାରେ ଦେଖିବାକୁ ପଡ଼ିବ। ଆଉ ଯଦି ତୁମେ ସେଲିବ୍ରିଟି ଦେଖାଇବ ତ ଦେଖ ମୋ ପାଖରେ ଏତେ ପଇସା ଅଛି, ଏତେ ଫ୍ୟାନ୍ ଫଲୋର୍ସ ଅଛି, ତ ସାମ୍ନାବାଲା ଚାହିଁଥାଏ ଇଏ ତ ଟ୍ୟାଲେଣ୍ଟେଡ଼ ମଣିଷ, ଏସବୁ କରିବାର ନାହିଁ, ଲୁଚିକି ଏସବୁ କରିବାକୁ ପଡ଼ିବ, ୟାକୁ ମୁଁ ପାରିବି ନାହିଁ କଥାରେ। ତ ଏମିତି କଲେ ସାମ୍ନାବାଲାକୁ ମଜା ଆସିବ ନାହିଁ। ତ ସେଥିପାଇଁ ସାମ୍ନାବାଲାଙ୍କୁ ତାଙ୍କ ବିଷୟରେ ପଚାର ଯେ ସେ କ'ଣ କେମିତି, ଯାହାଫଳରେ ସେ ତୁମକୁ ନିଶ୍ଚିନ୍ତ ଭାବେ କହିବେ ଆଉ ତୁମ ସହିତ କଥା ହେବା ପାଇଁ ଇଚ୍ଛା କରିବେ। I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ। ତ କେମିତି କଥା ହେବେ ଗୋଟେ ଝିଅ ସହିତ କିମ୍ବା ଗୋଟେ ପୁଅ ସହିତ ଯେ ତୁମ ସହିତ ଲଙ୍ଗ୍ ଟାଇମ୍ କଥା ହେବ, ଯଦି ସେ କଥା ହେଉନାହାନ୍ତି ତ।
କିମ୍ବା କଲ୍ ମେସେଜ୍ କରୁନାହିଁ। ତ ବୁଝିପାରିଲ ତ? ଯଦି ବୁଝିପାରିଲ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜରୁର କରିଦେବେ। ଆଉ ଚ୍ୟାନେଲକୁ 10 ଜଣ ଲୋକଙ୍କୁ ପଠାଇବାକୁ ପଡ଼ିବ, ପଠାଇଦେବେ, କାହିଁକିନା ଆପଣଙ୍କ ପୁଣ୍ୟ ହୋଇଯିବ।